କଳ୍ପନା ଜେନା, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆଉ ମୁଁ ଆଜି ଏରେଇ ପଞ୍ଚାୟତର ଆମେ ଆଜି କରୁଛୁ, କ୍ୟାମ୍ପେନିଂ କରୁଛୁ। ମୋ ସହିତ ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି। ଆମେ ଘର ଘର ବୁଲୁଛୁ, ଲୋକଙ୍କ ପାଖରୁ ଭୋଟ ଆଶା କରୁଛୁ, ଆମର ନିବେଦନ ଜଣାଉଛୁ। ନରେନ୍ଦ୍ର ମୋଦି ଆମର ଯେଉଁ ଜନମଙ୍ଗଳକାରୀ ଯୋଜନା ସବୁ କରିଛନ୍ତି, ଗରିବ କଲ୍ୟାଣ ଯୋଜନା କେମିତି ଘରେ ଘରେ ପହଞ୍ଚି ସେ ବିଷୟରେ ଆମେ ଜଣାଉଛୁ। ଏବଂ ଲୋକଙ୍କର ଆପଣ ଦେଖନ୍ତୁ ଏଠି କେତେ ଆକ୍ରୋଶ ରହିଛି, କେତେ ବିରୋଧାଭାସ ରହିଛି ଶାସକ ଦଳ ପ୍ରତି। ଏଇ ଚଳିତ ନିର୍ବାଚନରେ ଆମେ ଆଶା କରୁଛୁ ଲୋକଙ୍କର କିଛି ପରିବର୍ତ୍ତନ ଆଭାସ ଆମେ ଏଠି ପାଉଛୁ। ଆମେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ଯୋଜନା ଚାଲିଛି, ଏ ଅଞ୍ଚଳରେ କେମିତି ଲୋକ ଅଛନ୍ତି, କେମିତି ଲୋକ ଯୋଜନା ପାଖରେ ପହଞ୍ଚିଛି କି ନାହିଁ ସେ ବିଷୟରେ ଆମେ ଆଲୋଚନା କରୁଛୁ। କ'ଣ ସବୁ ଯୋଜନା ଅଛି ନରେନ୍ଦ୍ର ମୋଦିଙ୍କର, ଟଙ୍କିକିଆ ଚାଉଳ ହେଉ ବା ଆପଣଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିଦ୍ୟୁତର ଯେଉଁ ଯୋଜନା ଅଛି, ବିଶେଷ କରିକି କରୋନା ସମୟରେ, କରୋନା ମହାମାରୀ ସମୟରେ, ବନ୍ୟା ଦୁର୍ବିପାକ ସମୟରେ ରାଜ୍ୟ ସରକାରଙ୍କର ମାଗିବା ପୂର୍ବରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ସେ କେମିତି ଅର୍ଥ ସବୁ ଦିଅନ୍ତି ଆମମାନଙ୍କର ମଙ୍ଗଳ ପାଇଁ, ରାଜ୍ୟ ସରକାରଙ୍କର ମଙ୍ଗଳ ପାଇଁ, ସେ ଅର୍ଥକୁ କେମିତି କାର୍ଯ୍ୟକାରୀ ଏମାନେ କରୁଛନ୍ତି ତାର ଆମେ ଏଠି ଆଖି ଦୃଶ୍ୟ ଏଠି ଆମେ ଉଦାହରଣ ସବୁ ଦେଖିଲୁ, ଲୋକଙ୍କ ଠାରୁ ଆଲୋଚନା କଲୁ। ଲୋକଙ୍କର ଆକ୍ରୋଶମୂଳକ ଅଛି, ନିଶ୍ଚୟ ଏଠି ପରିବର୍ତ୍ତନର ଆମେ ଆଭାସ ପାଉଛୁ।
ଉର୍ମିଳା ସେଠୀ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଏରେଇ ପଞ୍ଚାୟତରେ। ଆମେ ଲୋକଙ୍କ କତିକି ଆସିଛୁ ଏଇଥିପାଇଁ ଯେ ଆମର କେନ୍ଦ୍ର ସରକାର ସବୁ କିଛି ଦେଇଛି, ଚାଉଳ ଦେଇଛି, ମାନେ ଗ୍ୟାସ୍ ଦେଉଛି, ଆବାସ ଯୋଜନା ଦେଇଛି, ଟଙ୍କାକିଆ ଚାଉଳ ଦେଉଛି, ଆଉ ସବୁ କିଛି ଦେଲା ପରେ ବି ଏମାନଙ୍କ ପାଖରେ ଆସିକି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେ ଆମେ ଘର ଘରିଆକେ ଯାଇକି କ୍ୟାମ୍ପିଂ କରିକି ବୁଲିକି ଆମେ ଦେଖୁଛୁ, ଅଧେ ଲୋକ ପାଇଛନ୍ତି, ଅଧେ ଲୋକ ପାଇନାହାନ୍ତି। ସେଥିପାଇଁ ବହୁତ ଲୋକର ବି ଅଭିଯୋଗ ଅଛି, ଆଜ୍ଞା ଆମେ କାହିଁକି ଆମେ ଇଏ କରିମୁ କହିକି ଗାଳି ଦେଉଛନ୍ତି। ଆଉ ସେଇଟା ମାନେ ଆମେ ପରିବର୍ତ୍ତନ କରିବା ପାଇଁ ଆମର ବହୁତ ଆଶା ଅଛି ଯେ ଯେଉଁଟା ଆସୁଛି ସିଆଡ଼ୁ ସେଗୁଡ଼ା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମର ବହୁତ କିଛି କରିବାର ବି ଆଶା ଅଛି ଯେ ଏମାନେ ଯେଉଁ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ଆମେ ସବୁ ଘର ଘରିଆକେ ଯାଉଛୁ। ମୋତେ ଯଦି ପ୍ରାର୍ଥୀ ହିସାବରେ ସେମାନେ ଜିତାଇ ଦେଲେ ତାହେଲେ ମୋର ବହୁତ ମାନେ ଆଶା ଅଛି ଯେ ସବୁ ମାନେ ଯେଉଁମାନେ ପାଇନାହାନ୍ତି ତାଙ୍କୁ ପାଖରେ ପହଞ୍ଚିବି, ଯୋଗାଇ ଦେବି, ସବୁ କିଛି କରିବି। ଦିନ ହଉ ବା ରାତି ହଉ ମୁଁ ମେହନତ କରିବି, ଖଟିବି ପ୍ରାଣପଣେ। ମୋର ବହୁତ ଆଶା ଅଛି ଯେଉଁମାନେ ଯାହା ପାଇନାହାନ୍ତି ତାଙ୍କୁ ବି ସବୁ କିଛି ଦେବା ପାଇଁ ମୁଁ ଚେଷ୍ଟା କରିବି।
କିଛି ପାଇପାରୁନୁ। କାଳିଆ ଯୋଜନାର ଭୂମିହୀନର ପକେଇଥିନି, ପାଇପାରିନାହିଁ। ଲେବର କାର୍ଡ଼ର ପଇସା ପାଇପାରିନାହିଁ। ଦୁଇଟା ଝିଅ ବାହାଘର ମୁଁ କରିନି, ଦେନ ଧାର କରିକି ଆମର କିଛି ନାହିଁ, ଭୂମିହୀନ ଆମେ, ସେଥିରେ ବି ପଇସା ପାଇପାରୁନାହୁଁ ଆମେ। କେତେ ପ୍ରକାର ଆସୁଛି ପଇସା, କିନ୍ତୁ ଆମେ ସରକାର ପଇସା କିଛି, ସରକାରରୁ କିଛି ଯୋଜନା ଖାଉନୁ, ଖାଲି ଚାଉଳ ରେସନ କାର୍ଡ଼ରେ ଚାଉଳ ଦୁଇଟା ପାଉଛୁ।
ଯେଉଁମାନେ ଦଉନଥିଲେ, କିଛି ପାଇନଥିଲେ, ସେମାନେ ପୁଣି ଆସୁଛନ୍ତି ନା ଭୋଟ ମାଗିବା ପାଇଁ ଏଥର?
ଆସିନାହାନ୍ତି କେହି, ଆସିବେ ଆଉ ଆସିଲାନି ସମୟ ଆସିବେ।
କଣ କହୁଛନ୍ତି ଯେଉଁମାନେ ଆସୁଛନ୍ତି ଭୋଟ ମାଗିବା ପାଇଁ, ତାଙ୍କୁ କ'ଣ ସବୁ କହୁଛନ୍ତି?
ଆମେ ଏଇ କଥା କହିମୁ, ଆଉ ଆମେ ତ ପାଇପାରୁନାହୁଁ। ସମସ୍ତେ ଆସିଲେ ଇଲେକ୍ସନ ଟାଇମ୍ରେ, ସମସ୍ତେ ଆସିଲା, କହିଦେଲେ, ଚାଲିଗଲା। ଆମେ ଜିନିଷ କିଛି ପାଇପାରୁନାହୁଁ, ସରକାରୀ ଜିନିଷ ଯାହା ସେଇ ରେସନ କାର୍ଡ଼ରେ ଚାଉଳ ଦୁଇଟା ପାଉଛୁ।
ଏଥର ପୁଣି ଭୋଟ ଦେବେ ନା?
ଦେମୁ ଆଉ ଯେତେ ଦେଶର ଜନତା ଆଉ ଭୋଟ ଦମୁ ନା ଦମୁ, ଦେଖିବା ଆଉ ନୂଆ ଜିନିଷ ଜନତାକୁ ଦବା, ଆଉ କ'ଣ ଏ ନୂଆ ଲୋକଙ୍କୁ ଦେଇକି ଦେଖିବା କ'ଣ ହେଉଛି।
ପୁରୁଣା ଲୋକ କିଛି ଦେଲାନି?
ନା, ସେ ତ ଆମେ ତ ପାଇପାରୁନାହୁଁ ଜିନିଷ, ଦେଲା ନ ଦେଲାର କୋଉଠି ଅଛି? ଆମେ ତ ପାଇପାରୁନାହୁଁ ସରକାରୀ ଜିନିଷ, ଆମେ ପାଉନାହୁଁ କିଛି।
ତେଣୁ ନୂଆ ଲୋକଙ୍କ ପାଖରେ ଆଶା କରୁଛନ୍ତି କିଛି?
ଆଶା ତ କରୁଛୁ, ପୁଣି ସିଏ ତାଙ୍କର ଆସିକି କ'ଣ କରିବେ ବୋଲି କ'ଣ ଅଛି। ସେଇରକମ ସେମାନେ ସେଇରକମ କହିଯାଇଥିଲେ, ହଁ କରିମୁ, ହଁ ଦମୁ, ଆମେ ପାଇପାରୁନାହୁଁ।
ପୁରୁଣା ଯେଉଁ 5 ବର୍ଷ ଧରି ଠକିଦେଲେ ଆପଣଙ୍କୁ?
ଆମେ ପାଇନୁ ତ ଜିନିଷ, ଆଉ କିଛି ସରକାରୀ ଜିନିଷ ଆମେ ପାଇନୁ। ଦେଖିବା ନୂଆ ଲୋକଙ୍କୁ ଦବା।